ହ୍ୟାଲୋ, ହାଇ, ନମସ୍କାର and Jay Jagannath. Welcome back to my channel. ଇଏ ହେଉଛନ୍ତି ମୋର ପତିଦେବ। ପତିଦେବ ରାତି 10ଟାରେ କ୍ଷୀର ଫୁଟଉଥିଲେ ଆଉ କ୍ଷୀର ଫୁଟିକି ପୁରା ଛେନା ହିଁ ହେଇଗଲା। କ୍ଷୀରଟା ଖରାପ ହେଇଯାଇଥିଲା। ଆମେ ଜାଣିନଥିଲୁ କ୍ଷୀରଟା ଖରାପ ହେଇଯାଇଥିଲା, କିନ୍ତୁ ଖରାପ ହେଇଯାଇଥିଲା କ୍ଷୀରଟା। ଯେମିତି ମାନେ ଛେନା ଟିକେ ହେଇ ଆସିଲା ନା, କ୍ଷୀର ଫାଟିଗଲା। ତ ସାଙ୍ଗେ ସାଙ୍ଗେ ମୋ ପତିଦେବ କ'ଣ କଲେ ନା, ଲେମ୍ବୁ ଦୁଇଟା ଆଣି ଚୁପୁଡ଼ି ଦେଲେ। ଯେମିତି ଲେମ୍ବୁ ଚୁପୁଡ଼ୁଛନ୍ତି, ମୋତେ ମୁଁ ଜାଣିଛି କି କ୍ଷୀରରେ ଭିନେଗାର ପକେଇଲେ ସେ ଛେନା ହେଇଯାଏ, ବଟ୍ ସେ ଲେମ୍ବୁ ପକେଇଦେଲେ ବଢ଼ିଆ ସେ ଛେନା ହେଇଗଲା। ମାନେ ବହୁତ ଛେନା ବାହାରିଲା।
ନନା ଜିମ୍ ଛାଡ଼ିକି
ପୁରା 1.5 ଲିଟର କ୍ଷୀରର ଛେନା କେତେ ବାହାରିଲା ମୁଁ ବି ଜାଣିପାରିଲିନି। ଆହୁରି ବି ବାହାରିଥାନ୍ତା, ବଟ୍ ଆମେ ପ୍ରୋସେସଟା ଜାଣିନୁ ନା, ସେଥିପାଇଁ ଏତେ ବାହାର କରିପାରିଲୁନି। ମୁଁ ଭାବିଥିଲି କି ଛେନାରେ କ'ଣଟା କରିବା ପାଇଁ, ମାନେ ଛେନା ଯେଉଁ ବଲ୍ ତରକାରୀ ହୁଏ ସେଇଟା କରିବାକୁ କି ଛେନାରେ ପୋଡ଼ କରିବାକୁ। ବଟ୍ ମୁଁ ଏତେ ସୁନ୍ଦର ଛେନା ଦେଖିଲି କି ମାନେ ସାଙ୍ଗେ ସାଙ୍ଗେ ଖାଇଦେଲି। ମୁଁ ଭାବିଥିଲି କିଛି ଗୋଟା ତିଆରି କରିବି ନେକ୍ସଟ ରେ, ମୁଁ କ'ଣଟା କରିବି ତାପର ଦିନରେ, ହେଲେ କରିପାରିଲିନି। ମୋତେ ଲୋଭ ହେଲା, ଖାଇଦେଲି। ଆଉ ରହିଲି, ଜୟ ଜଗନ୍ନାଥ।
ଏବେ ମୁଁ ଛେନା ନେଇକି ଯାଉଛି, ଫ୍ରିଜରେ ରଖିଦେବି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜରେ।